ଭୋଟ ନେଇ ଯାଉଛନ୍ ଆର୍ ଆମକୁ ଘର ଦ୍ୱାର କେହି ନାଇଁ ଦେବାକୁ, ଗିଜ ଆଡ଼ିକିରି ରହୁଛନ୍ ଆଜ୍ଞା। ତମକୁ ଯୁଡ଼ା ହାତ ଦମୁ।
ଆମର ନାଁ ଗାଁ ସବୁ ଲେଖିକି ନଉଛନ୍, ଲେଖିକି ନଉଛନ୍। କିଛି ଦବା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଜମି ନାହିଁ, ବାରି ନାହିଁ, କିଛି ନାହିଁ। ଆମେ ହେଲେ ଜୁର ଡାକଲା, ନାଳ ଡାକଲା, ଘର ନାହିଁ। ଆମେ ଭୋଟ ଦଉନାହିଁ। ଆମେ ତ ହେଲେ ମରବାକ ବସୁନୁ ନ। ଆର୍ ସ୍କୁଲକୁ ଯାଉଛୁ, ସ୍କୁଲକୁ ଲୁକି ଯାଉଛୁ। ବେଶୀ ଯଦି ଚଡ଼କ ମାରବା ବୋଇଲେ ଆମେ କେମିତି ପ୍ରକାରେ ବଞ୍ଚିମୁ? ଏଇ ଟଙ୍କାକିଆ ଚାଉଳ ନ ଖାଇକି ବଞ୍ଚିମୁ ନା? କାହିଁକି ନାଇଁ ଦେବାକ? ଇନ୍ଦିରାବାସ ଦେଲେ ଲୋକ ସବୁଆଡ଼େ ଦେଲେ। ଆମେ କେନ ସେ ଛୁଆ ହେଇଛନ୍ ନା କି ବୁଢ଼ା ହେଇଛନ୍? ସେ ବୁଢ଼ା ନାଇଁ ହେଇ ଛୁଆ ହେଇଛନ୍, କାଲି ମାନେ ଜନ୍ମ ହେଇଛନ୍ ଯେ ଆମକୁ ନାଇଁ ଦେଖବାକ। ସେ ଯୁଡ଼ା ହାତ କରିକି ମାଗି ଆଉଛନ୍। ମା ଲାଗଲା ଭୋଟ ଦିଅ, ତମକୁ ଘର ବନାଇ ଦେମୁ, ଯୁଡ଼ା ହାତ କରୁଛୁ ବୋଲଛନ୍। ଭୋଟ ସରିଗଲେ ଏ ବା ଲକ୍ଷେ ମୁଡ଼ିଆ ମାରୁଛୁ ବା ଘର ଦିଅ ବୋଇଲେ କେମିତିକି ନାଇଁ ଦେବାକ ଆମକୁ? ତମକୁ ଗଲା ନାଇଁ ଦମୁ, ତମକୁ ଗଲା ନାଇଁ ଦମୁ ଭୋଟ, ବାକି ଭୋଟ ନାଇଁ ଦମୁ।
ଆଇଲେ କାଁ କାଁ ପ୍ରତିଶ୍ରୁତି ଦଉଛନ୍?
ଆଇଲେ ବୋଲୁଛନ୍ କି ଘର ବନାଇ ଦେମୁ, ଆମକୁ ଭୋଟ ଦିଅ। ଆମେ ରାଜଗାଜରେ ବସିଲେ ଆର୍ ଆମକୁ ନାଇଁ ପଚରାବାକ। ଲାଞ୍ଚ ଟଙ୍କା ଦିଅ, ଟଙ୍କା ଦିଅ, 10,000, 20,000, ଆମେ ଘର ଦମୁ, ନହେଲେ ନାଇଁ ବୋଲୁଛନ୍। ଥିଲା ଲୋକ।
କିଏ କହୁଛି ତମକୁ ଘର ଦେବା ଲାଗି? କିଏ ପଇସା ମାଗୁଛି?
ସେ ବିଡ଼ିଓ।
ବୋଲୁଛନ୍ କି ଭୋଟ ଦିଅ, ଆମେ ଘର ଦେମୁ, ଦୁଆର ଦେମୁ, ତ ଆମକୁ ଏଟା ସେଟା କରିଦେମୁ ବୋଲିକି କହୁଛନ୍। ହେଲେ କିଛି କରିଦେବାକୁ ନାହିଁ। ସେ ଚାଉଳ 5 କେଜି ପାଉଛୁ, ଚାଉଳ 5 କେଜି ଆଖି ଯେ ନାଇଁ ଦିଶିଲେ କି ଚାଉଳ ଗଲା କଟେଇ ଦଉଛନ୍। ଆର୍ ଟଙ୍କା 500 ପାଉଛୁ ଆଜ୍ଞା। ଗୋଡ଼ ହାତ ତ ପୀଡ଼ା ହଉଛେ, ସେ ସୁଜା ସୁଜି ମରେ ହଉଛୁ, ପିନ୍ଧଣା ନାହିଁ, ପଟା ନାହିଁ। ଚାଉଳ 5 କେଜି ମାସେ ଯାଉନାହିଁ। ସେଟା ହତା ମାଗି ଯାଚିକିରି ଖାଇକିରି ଏମିତିକି ସବୁଆଡ଼ୁ ଦିନ କଟଉଛୁ ଆଜ୍ଞା। ରଜ ରଜ ମେଘ ବର୍ଷିଲେ ସ୍କୁଲକୁ ଲୁକି ଯାଉଛୁ, ମେଘ ଦେଖିଲେ ଭାଗୁଛୁ ସ୍କୁଲ ଆଡ଼େ। ଆର୍ ଘର ନାହିଁ, କିଛି ନାହିଁ। କି ଯାହାର ଘର ଟିକେ ଡୋଲ ଥିବା କି ଗୁଡ଼ି ଘରଟେ ଅଛେ, ହେନେ ଯାଇକି ଲୁକମୁ, ଲୁକସୁଁ। ଆର୍ ନହେଲେ ଆଜ୍ଞା ଘର ନାହିଁ, କିଛି ନାହିଁ ଆଜ୍ଞା। ଘର କୁରିଆଟେ ଦିଆକ ହଉ, ଭୋଟ ଦେମୁ ଆଜ୍ଞା। ତୁମକୁ ସବୁ ସମସ୍ତେ ଦେଇ ଭୋଟ ଦେମୁ। ପକ୍କା ଘର ଆଜ୍ଞା ଆମେ ଦେଖି ନାହିଁ, ହେଲେ ଆମେ ଲୋକ ଘର ଉପରେ ଘର ପାଉଛନ୍। ଆମେ ବହୁତ କଷ୍ଟରେ ଦିନ ନେଉଛୁ ଆଜ୍ଞା। ଆମର କଷ୍ଟଟା ବୁଝିବେ ବୋଇଲେ ଆମେ ଭୋଟ ସମସ୍ତେ ଦେମୁ। 8 ନମ୍ବର ୱାର୍ଡ଼ ଆଜ୍ଞା, କେତେବେଳେ ଆମେ ଭୋଟ ଦେଉନାହିଁ ଆଜ୍ଞା। ଆମର ଆପତ୍ତି ନାଇଁ ଶୁଣିଲେ ଆମେ ଭୋଟ ଦେଉନାହିଁ ଆଜ୍ଞା। ଆମର ଆପତ୍ତି ଶୁଣିଲେ ଆମେ ଭୋଟ ଦେମୁ, ତୁମକୁ ନ ଦେମୁ ଭୋଟ। ଆମର ଗୁହାରି ଛିନ ଆଜ୍ଞା। ଆର୍ ଆମେ ଯେଉଁ ବହୁତ କଷ୍ଟରେ ଆମେ ସ୍କୁଲରେ ଲୁକୁଛୁ, ନହେଲେ ତ ଗୁଡ଼ି ଘରେ ଲୁକୁଛୁ, ନହେଲେ ଆମର ଘର ବାସ ନାହିଁ, ଫଟା ହେଇ ରହିଛି ଆଜ୍ଞା। ଆମେ ବହୁତ କଷ୍ଟରେ ଦିନ କାଟୁଛୁ। ଚାଉଳ 5 କେଜି ଆର୍ ଟଙ୍କା 500।
ଟୋଟାଲ ଭୋଟ ଦେବା ପାଇଁ ଆମେ କାହାକୁ ଭୋଟ ଦେବୁ ନାହିଁ କହୁଛନ୍ତି ଆମର ଗାଁ ଲୋକ ଯେତେ ଅଛନ୍ତି। କାହିଁକିନା ଆମର 216 ଭୋଟର ଅଛନ୍ତି 8 ନମ୍ବର ୱାର୍ଡ଼ରେ, ଗୋଟେ ବି ଘର ନାହିଁ। ଆଜକୁ ପ୍ରାୟ 40, 50, 60 ବର୍ଷ ହେଲା ବୁଢ଼ା ବୁଢ଼ୀ ବୃଦ୍ଧ ଯେତେକ ଅଛନ୍ତି, ତାଙ୍କ ବାଳ ମୁଣ୍ଡ ପାଚିଗଲାଣି। ସେ ଭତ୍ତା ନାହିଁ, କିଛି ନାହିଁ। କହୁଛନ୍ତି ଆମେ ଜିତିଲେ ଆମେ ଆଗକୁ ସବୁ କିଛି କରିଦେବୁ। ଗୋଟେ ଥର ପଳେଇ ଆସିଛନ୍ତି ଆଉ ସିଏ କହୁଛନ୍ତି ଭୋଟ ଦେଇଦେଲେ ଆମେ ସବୁ କିଛି କରିଦେବୁ। ଭୋଟ ଦେଲା ପରେ, ଜିତି ସାରିଲା ପରେ ଯାହା ଯାହାର ନିଜ ନିଜ ସ୍ୱାର୍ଥ ନିଜେ ଦେଖୁଛନ୍ତି। ସିଏ କହୁଛନ୍ତି ଟଙ୍କା 10,000 ଲାଞ୍ଚ ଦେ, ସେ କହୁଛନ୍ତି 20,000 ଲାଞ୍ଚ ଦେ, ଏଥିରୁ ବିଡ଼ିଓ ଭାଗ ନେବ, ଏଥିରୁ ଷ୍ଟାଫ୍ ଭାଗ ନେବ। ଘର ପାଇଁ ଘର କହିଲେ ଲାଞ୍ଚ ଦେଲେ ଯେ ଆମେ ଘର ଦେବୁ, ଟଙ୍କା 10,000, 20,000 ଦେଲେ ଯାଇ ଘର ଦେବୁ। ଆଉ ଆଜ୍ଞା, ଆମର ପିଇଓ ମାଗୁଛି, ପବ୍ଲିକ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଭିଏଲ୍ଡବ୍ଲ୍ୟୁ ଯିଏ ଅଛି, ସିଏ ମାଗୁଛି ଲାଞ୍ଚ। ଲାଞ୍ଚ ନଦେଲେ ସିଏ ଘର ଦେଉନି। ସେଇଥିପାଇଁ ସମସ୍ତ ଲୋକଙ୍କର ନିଜ ମନ ହିସାବରେ 2015-16ରେ ଘର ଲିଷ୍ଟ ଥିଲା ସମସ୍ତଙ୍କର, ସେ ନିଜେ ମନ ଇଚ୍ଛା ଚିରି ଦେଉଛନ୍ତି, କାଗଜ ଫୋପାଡ଼ି ଦେଉଛନ୍ତି। ଗରିବ ଲୋକ କହିଲେ ସିଏ ଆଉ କିଛି ଶୁଣୁନାହାନ୍ତି। ସିଏ କହୁଛନ୍ତି ଏତିକି ଟଙ୍କା ଦିଅ, ସେତିକି ଟଙ୍କା। ଆମେ ସେଇଥିପାଇଁ ଲୋକ ଇଏ କହୁଛନ୍ତି ଆମେ ଆଉ ଆଜିଠୁ ଆଉ ଭୋଟ ଦେବୁନୁ, କାହାକୁ ଦେବୁନୁ ଭୋଟ। ନବୀନ ପଟ୍ଟନାୟକ ଏଇଆ କରୁଛନ୍ତି ଯେ ଉପରେ କହୁଛନ୍ତି ଆମେ ଟଙ୍କିଆ ଚାଉଳ ଦେଇଦେଲି, ମୁଁ ଲୋକଙ୍କୁ କାଳିଆ ଯୋଜନା ଦେଇଦେଲି। ସେଇ ଧନୀ ଲୋକଙ୍କ ପାଇଁ କାଳିଆ ଯୋଜନା, ସେଇ ଗରିବ ଧନୀ ଲୋକଙ୍କ ପାଇଁ ଇନ୍ଦିରା ଆବାସ, ସେଇ ଧନୀ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା। ସେଇ ଧନୀ ଲୋକ ଚାଉଳ ପାଇବେ, ଧନୀ ଲୋକ ସବୁ କିଛି ପାଇବେ, ଆମ ପାଇଁ କ'ଣ? ଆମେ ଏଇ ଓଡ଼ିଶାର ନୁହଁ, ଲେଖିଦିଅନ୍ତୁ ସେଇ ନବୀନ ପଟ୍ଟନାୟକ ଯେ ଆମେ ଓଡ଼ିଶାର ନାହିଁ, ଆମେ ଭାରତୀୟ ନାଗରିକ ନୁହଁ, ଆମକୁ ବାହାର ଦେଶକୁ ତଡ଼ି ଦିଆଯାଉ। ଆମେ ଯଦି କିଛି ଆମର ହକ୍ ପ୍ରାପ୍ୟ ନ ପାଇପାରିବୁ ଏଠି, ତାହେଲେ ଆମର ଲାଭ କ'ଣ? ଆମେ ନିଜେ ଗୋଟେ ଗୋଟେ ଭୋଟର, ଆମେ ଯଦି ବା ଓଡ଼ିଶାରେ ବାସ କରିକି ଆମେ ଯଦି ଗୋଟେ ଭୋଟ ଦେଇପାରିବା, ନାଗରିକ ରହିଛୁ, ଆମର ଅଧିକାରଟା କ'ଣ ପାଇଁ ଛଡ଼େଇ ନେଉଛନ୍ତି? ଏଇଟା କ'ଣ ଧନୀ ଲୋକ ପାଇଁ? ଏମିତି କ'ଣ ବିଜେଡ଼ି ରାଜନୀତି ଚାଲିଛି? ଏମିତି କରୁଛନ୍ତି ସବୁ ସରକାର, ଏଇଭଳିଆ ଦୁର୍ନୀତି ଚଲେଇଛନ୍ତି।
କହିଲେ, ଆଜ୍ଞା, ଏସବୁ ଅସୁବିଧା, ଆମ ଗରିବ ଲୋକ, ବୁଢ଼ା ବୃଦ୍ଧ ଲୋକ, କିଏ ଘର ଖଣ୍ଡେ ପାଇନି, ଆଜି 50-60 ବର୍ଷ ହେଲାଣି। ଆଉ ଆପଣ ଦେଖନ୍ତୁ ଏସବୁ ଜିନିଷ ଯେମିତି ଆପଣ ଆସିଲା ପରେ ସବୁ କିଛି। ସେ କହିଲେ, ହଁ, ମୁଁ ଆସିଲା ପରେ ମୁଁ କହୁଛି ସବୁ କିଛି ସବୁ କରିଦେବି। କିନ୍ତୁ ପାଇଗଲା ପରେ ସିଏ ଆଉ କାହା କଥା ଶୁଣୁନି। ଏମିତି କିଏ ଗୋଟେ ନମସ୍କାର କଲେ ମଧ୍ୟ ସିଏ ପଛମୁହାଁ କରିକି କାହାକୁ ଶୁଣୁନି କି କିଏ କ'ଣ ପାଇବ, କାହାର କ'ଣ ଦରକାର, ପଞ୍ଚାୟତରେ କ'ଣ। ଟୋଟାଲ ତ ପଞ୍ଚାୟତ VLW କ'ଣ, ସରପଞ୍ଚ କ'ଣ, ଆଜିକୁ 5 ବର୍ଷ ହେଲା ପଞ୍ଚାୟତକୁ ଆସିନାହାନ୍ତି କି ସେଇଠି ବସିନାହାନ୍ତି କି କାହା ଘରକୁ ଯାଇକି କ'ଣ ଅସୁବିଧା କି ତୋର ଦୁଃଖ କ'ଣ, ଦୁର୍ଦ୍ଦଶା କ'ଣ, ତୁ କେମିତି ରହିଛୁ, ଏସବୁ ଜିନିଷ ତ କିଛି ପଚାରୁନାହାନ୍ତି, ପଞ୍ଚାୟତକୁ ହିଁ ଆସୁନାହାନ୍ତି। ଆମେ ଭୋଟ ହିଁ ଦେବୁ ନାହିଁ। ଆମର ଏଇ ଦାବି ପୂରଣ ନ ହେଲା ଯାଏଁ ଆମ ଗ୍ରାମବାସୀ ଟୋଟାଲ ହିଁ 8 ନମ୍ବର ୱାର୍ଡ଼ ଗୋଟେ ବି ଭୋଟ ଦେବୁନୁ, ଆମେ କାହାକୁ ଭୋଟ ଦେବୁନୁ।
ଛୁଆରୁ ଜନ୍ମରୁ ରହିଲୁଣୁ, ଆମର ବାପା ମା ହେଇକି ଏଦି 40-50 ବର୍ଷ ହେଲାନ, ବୁଢ଼ା ବୁଢ଼ୀ ହେଇଗଲେନ ଲୋକମାନେ, କିଛି କେବେ ଘରଟେ ନାହିଁ କି କେବେ ନାହିଁ। କିଏ ହେଲେ ଛାତଟେ ପକେଇକି ରହିଛେ ଗାଁ ଆପଣ ଦେଖୁଛନ୍ତି? ଘର ନାହିଁ କି ବାଡ଼ି ନାହିଁ। ଯଦି ଆମର ଯଦି ନ ଶୁଣିଲେ ଆମର କଥା, ଆମେ ରାସ୍ତାରେ ଓହ୍ଲାଇବା ଲାଗି ବାଧ୍ୟ ହମୁ। ଆମର ଛୁଆ ପିଲା କିଛି ନାହିଁ ଆଜ୍ଞା, କିଛି ପାଉନାହିଁ। ଲିଷ୍ଟ ଥାଇକି ମଧ୍ୟ ଲିଷ୍ଟ ଆସୁନାହିଁ, କାଗଜ ପାଇକି ବୋଇଲେ କେତେ ଦୁର୍ନୀତି ହେଉଛି ଆମର ଏଇ ରାଧାନଗର ପଞ୍ଚାୟତରେ ଆଜ୍ଞା। ୟାକ ଟିକେ ବୁଝୁନ୍ ଆଜ୍ଞା। ଏମିତି ସେମିତି ପଇସା ପତ୍ର ଆଜ୍ଞା, ଯିଏ ଘର ଲାଗି କହିଗଲା ଆଜ୍ଞା, ସମିତି ସଭ୍ୟ ଇ ସରପଞ୍ଚ ସବୁ ଲାଞ୍ଚ ଖୋଜୁଛନ୍ତି, ଦିଅ 10,000, ଦିଅ 20,000। କିଏ ଦେବା ଗରିବ ଲୋକ? ସେ ଯାହା ନାଁରେ ଆସିଥିବା ସେ ପଇସା ନ ଦେଇପାରିଲେ ସେଟା ଡ୍ର ରଖିଦେଇକି ଅଲଗା ଜଣଙ୍କ ନାଁରେ ପକାଇ ଦେଉଛନ୍ତି। ଯିଏ ନ ପାଇବା ଯୋଗ୍ୟ ବି ସେ ପାଇକି ରେଡ଼ିରେ ରହୁଛେ। ବଖରାଟେ ଥିବା ସେ ଡବଲ ବନାଇକି ରହୁଛନ୍ ଆଜ୍ଞା। ଇ ଅସୁବିଧା ଚାଲିଛେ ଏଇନେ। ସେଟା ଯେମିତି ସଲ୍ଭ ହେବା ସେଇ ବିଚାରଟା କରନ୍ତୁ ଆଜ୍ଞା। ଯଦି ନହେଲା ଆମେ ରାଜରାସ୍ତାରେ ଓହ୍ଲାଇବୁ ବାଧ୍ୟ। ପଞ୍ଚାୟତ ଇଲେକ୍ସନରେ ଆଉ ଭୋଟ ଭାଟ ଦେବୁ ନାହିଁ, ଆମେ ସେଇ ବିଚାରରେ ରହିଛୁ ଆଜ୍ଞା। ଏମିତି ତ ଜିତି ଜିତି ଗଲେ ନ କେହି କେବେ କିଛି କରୁନାହିଁ। ଆଉ ଆଜି ଭୋଟଟା ନଦେଲେ କ'ଣ ହେଇଯିବ? ଆମେ ତ କିଛି ପାଉନାହିଁ, ଆମେ ଯାହା କମାଇନୁ ତାହା ଖାଇନୁ।
ଦିନ କାଟୁଛୁ। ଆମର ଘର ଦ୍ୱାର କିଛି ନାହିଁ, ବହୁତ କଲବଲ, କାମ ଧାମ ନାହିଁ। ଡୁଜର ଗାଡ଼ି ସବୁ କାମ ଧାମ କଲା, ଆମେ ଆର୍ କିଛି ନାହିଁ। କେନ୍ଟା ଗଲା ପାଇ ନାଇଁ ପାରନୁ ସରକାରରୁ ସାହାଯ୍ୟ। ଘର ନାହିଁ, କିଛି ନାହିଁ। ଚାଉଳ 5 କେଜି ଯେନ୍ ଦଉଛନ୍ ହେତ୍କି। ଆର୍ ଯିଏ ଭୋଟ ମାଗି ଆଉଛେ, ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯିଏ ଆଉଛେ, ଭୋଟ ଦେଇ ସାରୁଛୁ, ଭୋଟ ସବୁ କରିଦେମୁ, ଘର ଦେମୁ ବୋଲୁଛନ୍, କିଛି କିଛି ନାହିଁ। ଆର୍ ଯାଇ ସାଇଲେ, ରଜା ହେଇସାଇଲେ ସେମାନେ କାଁ କରୁଛନ୍? ତାକର୍ ଦୁଇ ମହଲା ବିଲ୍ଡିଂ ବନାଇକି ତାକ ଲାଗି ସ୍ୱାର୍ଥ ସେ ଦେଖୁଛନ୍, ଆର୍ ଆମର୍ ଗରିବ ଲୋକମାନଙ୍କୁ ଟଣ୍ଟି ଚିପୁଛନ୍। ଆମେ ଗରିବ ଲୋକ କିଛି ନାଇଁ ପାଇପାରବାକ। ଆର୍ ସେମାନେ ଦୁଇ ମହୁଲା ଘର କରିକି ଆଜ୍ଞା ସେମାନେ ଆରାମସେ ଘରେ ଶୋଉଛନ୍, ଆର୍ ଆମେ ଯେ ବହୁତ କଲବଲରେ କାନ୍ଦି କାନ୍ଦିକି ବର୍ଷା ଝରି ଧୁକା ପବନରେ ବହୁତ କଲବଲ କଦର୍ଯ୍ୟରେ ଦିନ ନେଉଛୁ ପିଲା। ନେତାମାନଙ୍କୁ ଆମେ କହୁଛୁ ଯେ ଆମକୁ ଘର ଖଣ୍ଡେ ଦେଲେ ଆମେ ସୁଖରେ ରହିଲେ କି ଆମେ ସମସ୍ତଙ୍କୁ ଭୋଟ ଦେମୁ, ନାଇଁ ହେଲେ ତ ଆର୍ କାହାକି ନାଇଁ ଦେମୁ ଭୋଟ, ଆର୍ ରାଜରାସ୍ତାକୁ ଓହ୍ଲାମୁ। ନବୀନ ସରକାର ଆମର୍ ଦାବି କେବେ ନାଇଁ ଶୁଣବା, ଆମକୁ ଘର ବଖରାଟେ ନାଇଁ ଦେବା। ଆମେ ଆର୍ କାଇ ଯେ 60 ବର୍ଷ ହେଲାନ, ଆର୍ 2-4 ବର୍ଷ ଗଲେ ତ ମରମୁ। ଆର୍ ଆମେ କେବେ ଭତ୍ତା ନାଇଁ ପାଇନୁ, ଘର ନାଇଁ ପାଇନୁ, ବହୁତ କଦର୍ଯ୍ୟରେ ଆମେ ଦିନ ନେଉଛୁ।